शुभ यद्भद्रं तन्नाशुभ। ॐ हिरण्यगर्भः समवर्तताग्रे भूतस्य जातपतिरेकासीत् सदाधार पृथिवीं दामुदेवं कस्मै देवा। ॐ यात्मधबलदा यस्य विश्वोपाः
यस्य छायामृतं यस्य मृत्युः कस्मै देवाय हविषा
मैत्रिकैद्राजा जगतो द्विपदचतुष्पदः कस्मै देवाय हविषा विधेम। कस्मै देवाय हविषा विधेम। ॐ प्रजापते धातोदेतान्यं विश्वजातानि परितामृतमानसानस्तृतीये धामन्नैरायन्ता। ॐ अग्निनाय
ସୁନନ୍ଦ ପ୍ରଧାନଙ୍କୁ ସିଏ ଗୋଟିଏ ପୁଷ୍ପଗୁଚ୍ଛ ପ୍ରଦାନ ସ୍ୱରୂପ ଗଜପତି ମହାରାଜଙ୍କୁ ଭଉଣୀ ମଧୁସ୍ମିତା ପୁରୋହିତ ସିଏ ଆମର ରାଜ୍ୟ ପ୍ରଭାରୀଙ୍କୁ ଗୋଟିଏ ପୁଷ୍ପଗୁଚ୍ଛ ପ୍ରଦାନ ସ୍ୱରୂପ ଏ ଭବ୍ୟ କାର୍ଯ୍ୟକ୍ରମ। ଯୋଗ ତତ୍ତ୍ୱ ଅଟେ। ଆମମାନଙ୍କର ପୂର୍ବପୁରୁଷମାନେ ଯୋଗୀଟିଏ ହେବା ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି ବୋଲି ମନେ ମାନନ୍ତି। ଯୋଗ ବିଦ୍ୟା ହିଁ ଆଧ୍ୟାତ୍ମ ବିଦ୍ୟା ଅଥବା ପରା ଓ ଅପରା ବିଦ୍ୟାର ସ୍ରୋତ ଅଟେ। ଗୀତା, ଯୋଗ ଦର୍ଶନ ଏବଂ ଉପନିଷଦ ଯୋଗକୁ କେନ୍ଦ୍ରରେ ରଖି କରୁଥାନ୍ତି। ସେମାନେ ବ୍ରହ୍ମାଣ୍ଡର ମାୟାଜାଲରୁ ସବୁ ମହାପୁରୁଷମାନେ ଯୋଗୀ ଅଟନ୍ତି। ତ ଆନ୍ତର୍ଜାତିକ ଯୋଗ ଦିବସ का ପାଳନ ପ୍ରସନ୍ନ, ଉଚ୍ଚ ଲକ୍ଷ୍ୟଯୁକ୍ତ ତଥା ସଂକଳ୍ପବାନ ହେବା ଏହି ଦିଗରେ ପ୍ରତ୍ୟେକ ବ୍ୟକ୍ତିର ସହାୟତା ପହଞ୍ଚାଇବାରେ ସକ୍ଷମ। ପ୍ରକୃତରେ ଏ ସମାବେଶ ନିଶ୍ଚିତ ଭାବରେ ଆଜି ଚିରଋଣୀ ହେଇ ରହିବ।
ଦୀର୍ଘ ଶ୍ୱାସ ପୂର୍ବକ ସଂଗଠନ ସୂକ୍ତ। ॐ संगच्छध्वं संवदध्वं संवो मनांसि जानतां देवाभागं यथा पूर्वे
6ଟା 7ଟା ଲାଗି ବ୍ୟାଟେରୀ ସରିଲା ତମର ଚାଲିଛି।
संजानाना उपासते संजानाना उपासते। ଆସନ୍ତୁ ଆମେ ସମସ୍ତେ ଏକ ବଚନ, ଏକ ହୃଦୟ, ଏକ ମନ, ଏକ ପ୍ରାଣ ଏବଂ ଏକ ସଂଗଠନର ସୂତ୍ରରେ ବାନ୍ଧି ହେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଯୋଗର ପ୍ରୋଟୋକଲ ମାଧ୍ୟମରେ ଆଜି ସାରା ବିଶ୍ୱ ଭାରତର ଋଷି ପରମ୍ପରାର ଯେଉଁ ଜ୍ଞାନ ରହିଛି ଯୋଗ, ସେଇ ଯୋଗ ଗଙ୍ଗାରେ ସ୍ନାନ କରୁଛି। ଆମେ ବି ଆସନ୍ତୁ ସେଇ ଯୋଗ ଗଙ୍ଗାରେ ସ୍ନାନ କରିବା। ପ୍ରଥମେ ଗୋଟିଏ ବେଦ ମନ୍ତ୍ର ଉଚ୍ଚାରଣ କରିବା, ତାପରେ ସିଧା କାର୍ଯ୍ୟକ୍ରମକୁ ଯିବା। ସଂଯୋଗ ଯୋଗ ଇତ୍ୟାହୁ ଜୀବାତ୍ମ ପରମାତ୍ମନଃ। ଯେଉଁ ବିଦ୍ୟା ଦ୍ୱାରା, ଯେଉଁ ଅଭ୍ୟାସ ଦ୍ୱାରା ଏ ଜୀବାତ୍ମା ସେ ପରମାତ୍ମାଙ୍କ ସହିତ ମିଶିବାକୁ ପ୍ରୟାସ କରେ, ତାକୁ ଯୋଗ କୁହାଯାଏ। ସଂଯୋଗ ଯୋଗ ଇତ୍ୟାହୁ ଜୀବାତ୍ମ ପରମାତ୍ମନଃ। ଆସନ୍ତୁ।
କପାଳଭାତିର ଅଭ୍ୟାସ ଗୋଟିଏ ସଙ୍ଗୀତର ସହ କରିବା।
କପାଳଭାତି ଚାଲିଲା।
ସଙ୍ଗୀତର ତାଳେ ତାଳେ କପାଳଭାତି ଚାଲୁ। ଲମ୍ବା ଶ୍ୱାସ ନେଇଯିବା, ତାପରେ ଛାଡ଼ିବାର କ୍ରମରେ ସହଯୋଗ କରିବା। କରନ୍ତୁ ସମସ୍ତେ। ଆପେ ଆପେ ଶ୍ୱାସ ଯାଉଥିବ, ଆପଣ କେବଳ ପ୍ରୟାସପୂର୍ଣ୍ଣ ଭାବରେ ଛାଡୁଥିବେ। କରନ୍ତୁ।
ଆଚ୍ଛା ଭାଇ, ମୁଁ ଫ୍ରେମ୍ରେ ରହିବି ନା ବିନା ଫ୍ରେମ୍ରେ ଖାଲି ଭିଜୁଆଲ ଦେଖ? ମୁଁ ରହିବିନି। ଆଚ୍ଛା ଠିକ୍ ଅଛି, ମୁଁ ରହିବିନି, କେବଳ ଭିଜୁଆଲ ତମେ ଦେଖେଇବ ହେଲା। ଦେଖିବ ଭାଇ ଆଉ ହେଲା। ବିଶୁ ଭାଇ ଏୟାର ଅଛ, ଅନ୍ ଏୟାର ଅଛ।
ଲଗାତାର କରନ୍ତୁ, ଲଗାତାର ନନଷ୍ଟପ୍ କରନ୍ତୁ। ପ୍ରଭୁ ତୁମେ ହିଁ ଦେଇଛ ଜୀବନ, ତୁମେ ହିଁ ଭରିଛ ଏ ପ୍ରାଣରେ ସ୍ପନ୍ଦନ। ପ୍ରଭୁ ତୁମର ହିଁ ପ୍ରକ୍ରିୟାରେ ତ ଲୀନମଗ୍ନ ଅଛି। ପ୍ରଭୁ ମତେ ସଜାଡ଼ି ରଖ, ଯୋଡ଼ି ରଖ, ତମକୁ ଛାଡ଼ିଦେଲେ ମୋର ଅଛି ବା କିଏ? ଏ ପ୍ରାଣରେ ଯେଉଁ ସ୍ପନ୍ଦନ ଚାଲିଛି ସେ ସ୍ପନ୍ଦନର ଆଧାର ତ ତୁମେ। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମା ବିଦ୍ୟୁତ ଭାନ୍ତି କୁତୋୟମ ଅଗ୍ନି ତମେବ ଭାନ୍ତମ ଅନୁଭାତି ସର୍ବಂ ତସ୍ୟ ଭାସା ସର୍ବଇଦಂ ବିଭାତି। ତୁମରି ଆଲୋକରେ ତ ସବୁ କିଛି ଆଲୋକିତ ହେଉଛି। ତୁମେ ଯେ ସର୍ବପ୍ରକାଶକ, ଏକଥା ଆଉ ବୁଝିବାକୁ ବାକି ନାହିଁ। ପ୍ରଭୁ ମତେ ଆଲୋକିତ କର।
ମତେ ପ୍ରକାଶିତ କର, ମତେ ସତ୍ ମାର୍ଗରେ ପରିଚାଳିତ କରି ମୋକ୍ଷ ଅଭିମୁଖେ ମୋ ଯାତ୍ରାକୁ ସୁଗମ କର ପ୍ରଭୁ। ଏଇଭଳି ବିନତିର ସହ, ମାଗୁଣିର ସହ ପ୍ରକ୍ରିୟାକୁ ଆଗେଇ ଚାଲନ୍ତୁ, ପ୍ରକ୍ରିୟାକୁ ଆଗେଇ ନିଅନ୍ତୁ, କରି ଚାଲନ୍ତୁ। ସମସ୍ତେ ମିଶି ଗାଇବା, ହାତ ଉପରକୁ କରି କରତାଳିର ସହ। बोलिए महाप्रभु जगन्नाथ की, बोलिए भगवान बलभद्र की, बोलिए सुभद्रा मैया की। आनंद के बार, आनंद के बार, ଆନନ୍ଦ के बार। ଯୋଉଠି ଏଇଭଳି ଭଲ କି ହୁଳହୁଳି ଟିକେ ହଉ। ଆଉ 5-7 ମିନିଟରେ ଆମେ କାର୍ଯ୍ୟକ୍ରମକୁ ସମାପନ ଆଡ଼କୁ ନେବୁ। ଇନ୍ଦ୍ର ଦେବତା ଖୁବ ପ୍ରସନ୍ନ କାଲି ରାତିରେ ହେଇଥିଲେ, ଆଜି ପୁରା ଆଢୁଆଳରେ ରଖିଛନ୍ତି ଆପଣଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଏଭଳି ସୁନ୍ଦର ମନୋଜ୍ଞ ପରିବେଶ, ଏ ପରିବେଶ ଭିତରେ ଆମେ ଯୋଗ ଗଙ୍ଗାରେ ସ୍ନାନ କରୁଛେ। ଟିକେ ଗୋଡ଼ ସାମ୍ନା ପଟକୁ ଖୋଲି ଦିଅନ୍ତୁ, ରିଲାକ୍ସ ହେଇଯାଆନ୍ତୁ। ଆମେ ପରବର୍ତ୍ତୀ ପ୍ରକ୍ରିୟା ଅନୁଲୋମ ବିଲୋମକୁ ଯିବା, ତାପରେ ଶୀତଳୀ ଭ୍ରାମରୀ ଇତ୍ୟାଦି ଧ୍ୟାନର ସହ ସମାପନ ଆଡ଼କୁ କାର୍ଯ୍ୟକ୍ରମକୁ ନେଇଯିବା। ଟିକେ ରିଲାକ୍ସ ହେଇଯାଆନ୍ତୁ। ଆଉ ମ୍ୟାକ୍ସିମମ୍ 7-8 ମିନିଟ୍ 10 ମିନିଟ୍ ଭିତରେ କାର୍ଯ୍ୟକ୍ରମକୁ ସମାପନ ଆଡ଼କୁ ନେଇଯିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଯେମିତି ବର୍ତ୍ତମାନ ବସିଛନ୍ତି ସେମିତି ଶେଷ ପର୍ଯ୍ୟନ୍ତ ବସିବେ ବୋଲି ବିଶ୍ୱାସ। ଯୋଉଠି ସନ୍ଥ ପରମ୍ପରାର ଧ୍ୱଜବାହକ ପରମ ପୂଜ୍ୟ ସ୍ୱାମୀଜୀ ଉପସ୍ଥିତ ଅଛନ୍ତି, ଆଉ ପ୍ରଥମ ସେବକ ପୂଜ୍ୟ ଗଜପତିଜୀ ମହାରାଜ ଯୋଉଠି ଅଛନ୍ତି, ଆମେ ବା କେମିତି ଆଗୁଆ ଚାଲିଯିବା? ଆମେ ଯିବା କି ନା? ତେଣୁ ଶେଷ ପର୍ଯ୍ୟନ୍ତ ଏଇଭଳି ଆମେ ବସିବା ଏବଂ ଶାନ୍ତି ପାଠର ସହ ଆମେ ବିଦାୟ ନେବା। ଚାଲନ୍ତୁ, ବର୍ତ୍ତମାନ ଟିକେ ବଟରଫ୍ଲାଏ କରିନିଅନ୍ତୁ 10-20 ଥର, ତାପରେ ଅନୁଲୋମ ବିଲୋମର ପ୍ରକ୍ରିୟାକୁ ଯିବା। ସେ ପ୍ରାଣାୟାମ କରିବା। ଗରମ ଦିନେ ଶୀତଳୀ ପ୍ରାଣାୟାମର ବହୁତ ମହତ୍ଵ ଅଛି। ତେଣୁ ଏ ଯୋଗର କାର୍ଯ୍ୟକ୍ରମ ବନ୍ଧୁଗଣ ଗୋଟେ ଦିନ ପାଇଁ ନୁହେଁ, 2 ଦିନ ପାଇଁ ନୁହେଁ, ସାପ୍ତାହିକ କାର୍ଯ୍ୟକ୍ରମ ଇଏ ନୁହେଁ, ପାର୍ଟ ଟାଇମ୍ ଟ୍ୟୁସନ ଭଳି ଏ କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମ ହେଉଛି 365 ଦିନର ଯୋଗ କାର୍ଯ୍ୟକ୍ରମ ଏବଂ ପତଞ୍ଜଳି ଯୋଗପୀଠ ମାଧ୍ୟମରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ କକ୍ଷା ରେଗୁଲାର କ୍ଲାସେସ୍ ଚାଲିଛି। ଏଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର। 1 ଲକ୍ଷରୁ ଉର୍ଦ୍ଧ୍ୱ ସାରା ଭାରତରେ ଆମର ଯୋଗ କକ୍ଷା ଚାଲିଛି ଏବଂ ଓଡ଼ିଶାରେ ପାଖାପାଖି 3200ରୁ ଅଧିକ ଯୋଗ କକ୍ଷା ଚାଲିଛି। ଏ କମ ବଡ଼ କଥା ନୁହେଁ। ଓଡ଼ିଶାର ପୁରପଲ୍ଲୀରେ ଆପଣମାନଙ୍କ ଭଳି ଯୋଗ ଯୋଦ୍ଧାମାନେ ଯୋଗର ଗଙ୍ଗାକୁ ପ୍ରବାହିତ ପ୍ଲାବିତ କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ସାଧୁବାଦର ପାତ୍ର, ଧନ୍ୟବାଦର ପାତ୍ର। ଚାଲନ୍ତୁ ବସିଯାଆନ୍ତୁ ସିଦ୍ଧାସନ, ପଦ୍ମାସନ, ସୁଖାସନରେ। ଧ୍ୟାନ ମୁଦ୍ରାରେ ହାତକୁ ରଖନ୍ତୁ କିମ୍ବା ବାୟୁ ମୁଦ୍ରାରେ। ଅନୁଲୋମ ବିଲୋମର ଅଭ୍ୟାସକୁ ଯିବା। ଆଉ ଗୋଟିଏ ସଙ୍ଗୀତର ସହ ଅନୁଲୋମ ବିଲୋମର ଅଭ୍ୟାସକୁ ଯିବା। ସଙ୍ଗୀତ ଟିମ୍ ପାଇଁ ଆଉ ଗୋଟିଏ ଜୋରଦାର କରତାଳି। ଆଉ ପୁରା ଆୟୋଜକ ମଣ୍ଡଳୀ, ମୋ ପଛପଟେ ଯୋଉ ରାଜ୍ୟ ସ୍ତରର, ଜିଲ୍ଲା ସ୍ତରର, ତହସିଲ ସ୍ତରର କାହା କାହା ମୁଁ ନାଁ ନେବି, ପ୍ରତୀକାତ୍ମକ ଭାବରେ ମୁଁ ଯାହାଙ୍କ ନାଁ ନେବି ଅନ୍ୟମାନେ ଦୁଃଖୀ ହେଇଯିବେ। ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ବାମ ହେଉଛି ଚନ୍ଦ୍ରସ୍ୱର, ଯାହା ଶାନ୍ତି, ପ୍ରୀତି, ମୈତ୍ରୀ, ଏକତା, କରୁଣାର ପ୍ରତୀକ, ଏବଂ ଦକ୍ଷିଣ ହେଉଛି ସୂର୍ଯ୍ୟସ୍ୱର, ଯାହା ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମର ପ୍ରତୀକ। ତେଣୁ ଅନୁଲୋମ ବିଲୋମ ବନ୍ଧୁଗଣ ସମନ୍ୱୟ ପ୍ରକ୍ରିୟା। ନା ଅଧିକ ଚଞ୍ଚଳ ମତି ହେଲେ ଚଳିବ, ନା ପୁରା ସ୍ଥିର ନିଶ୍ଚଳ ହେଇଗଲେ ଚଳିବ। ଆମେ ପରିସ୍ଥିତି ଚାହିଁକି ବା ପରିସ୍ଥିତି ଅନୁକୂଳ ଯଦି ଆମେ ସ୍ଥିତିକୁ ବଦଳେଇ ଦେଇପାରିବା, ଆମେ ତାହେଲେ ବାସ୍ତବରେ ଯୋଗୀ ହେଇଯିବା। ଆସନ୍ତୁ ସଙ୍ଗୀତର ତାଳେ ତାଳେ ଅନୁଲୋମ ବିଲୋମର ପ୍ରକ୍ରିୟାକୁ ଆଗେଇ ନେବା।
ହେ ପ୍ରଭୁ, ମୁହୂର୍ତ୍ତକ ପାଇଁ ବି ଏ ଜୀବନ ଯେମିତି ନିରର୍ଥକ ନ ହେଇଯାଉ, ଅର୍ଥପୂର୍ଣ୍ଣ ଭାବରେ ଏ ଜୀବନକୁ ମୁଁ ଯିଏ କରିଚାଲନ୍ତୁ, ଲଗାତାର କରନ୍ତୁ, କେହି ଛାଡ଼ନ୍ତୁ ନାହିଁ ବନ୍ଧୁଗଣ। ପ୍ରତି ମୁହୂର୍ତ୍ତ ପ୍ରତିକ୍ଷଣ ଈଶ୍ୱରଙ୍କର ଆଶିଷ ବରସି ଚାଲିଛି ଏବଂ ସେ ଆଶିଷ ମୋ ଭିତରକୁ ପ୍ରବେଶ କରୁଛି। ଆଶିଷକୁ ଗ୍ରହଣ କରି ସ୍ୱୀକାର କରି ମୁଁ ସିକ୍ତ ଅଭିଷିକ୍ତ ହେଇଯାଉଛି। ପ୍ରଭୁ, ତୁମକୁ ଛାଡ଼ିଦେଲେ ମୋର ବା ଅଛି କିଏ? ବ୍ରହ୍ମ ଇଦମ ଅମୃତମ ପୁରସ୍ତାତ୍ ବ୍ରହ୍ମ ପଶ୍ଚାତ୍ ବ୍ରହ୍ମ ଦକ୍ଷିଣଶ୍ଚ ଉତ୍ତରେଣ ପାଦସ୍ୟ ଊର୍ଦ୍ଧ୍ୱମସ୍ୟ ପ୍ରସିଦ୍ଧಂ ବ୍ରହ୍ମ। ତେଣୁ ପ୍ରତି ମୁହୂର୍ତ୍ତ ପ୍ରତିକ୍ଷଣ ସେଇ ଭଗବାନଙ୍କର ଆଶ୍ରୟକୁ ଚାଲିଯିବା। ତାଙ୍କରି ଆଶ୍ରୟରେ ହିଁ ଅଛି ସୁଖ, ଶାନ୍ତି, ଆନନ୍ଦ, ପରମ ବିଶ୍ରାମର ସ୍ଥିତି ମଧ୍ୟ ତାଙ୍କରି ଆଶ୍ରୟରେ ଅଛି। କରିଚାଲନ୍ତୁ, ଲଗାତାର କରନ୍ତୁ। ଆସନ୍ତୁ ମିଶି ଗାଇବା। बोलिए मर्यादा पुरुषोत्तम श्री रामचंद्र की, बोलिए श्री कृष्ण चंद्र की। आनंद के बाद, आनंद के बाद, आनंद के बाद। ଏ ଥିଲା ଅନୁଲୋମ ବିଲୋମର ପ୍ରକ୍ରିୟା। ଆସନ୍ତୁ ଶୀତଳ କ୍ରିୟା କରିନେବା।
ଜିଭାକୁ ଡଙ୍ଗା ଭଳି ଆକୃତି କରିବା, ଜିଭ ମାଧ୍ୟମରେ ପାଟି ମାଧ୍ୟମରେ ଶ୍ୱାସକୁ ଭିତରକୁ ପ୍ରବେଶ କରିବା, କିଛି କ୍ଷଣ ରହିଯିବା ଏବଂ ନାସିକା ପୁଡ଼ାରେ ଶ୍ୱାସକୁ ଛାଡ଼ିଦେବା। ଖରାଦିନେ ଏଇ ପ୍ରାଣାୟାମଟି ନିଶ୍ଚିତ ଭାବରେ ଆମେ କରିବା ଉଚିତ। ଶୀତଳୀ ପ୍ରାଣାୟାମ 3 ଥର ଆମେ କରିବା। କରନ୍ତୁ ସମସ୍ତେ। ଡଙ୍ଗା ଭଳି ଆକୃତି କରିଦିଅନ୍ତୁ ଜିଭାକୁ ଏବଂ ଶ୍ୱାସକୁ ଭିତରକୁ ପ୍ରବେଶ କରିବା ପାଟି ସାହାଯ୍ୟରେ। ପାଟି ମାଧ୍ୟମରେ ନେଲା ପରେ କିଛି ସମୟ ରହିଯାଆନ୍ତୁ। ଏବେ ଛାଡ଼ି ଦିଅନ୍ତୁ। ପୁଣି ଥରେ ଡଙ୍ଗା। ଆଉ ଥରେ ଶେଷ ଥର। ଇଏ ଥିଲା ଶୀତଳୀ ପ୍ରକ୍ରିୟା। ଏ ପ୍ରକ୍ରିୟାକୁ ଆପଣ 5ରୁ 11 ଥର ପର୍ଯ୍ୟନ୍ତ, 21 ଥର ପର୍ଯ୍ୟନ୍ତ କରିପାରନ୍ତି। ସାଙ୍ଗେ ସାଙ୍ଗେ ଭିତରୁ ଏୟାର କଣ୍ଡିସନର ଅନୁଭବ ହବ। ଏ ଋଷି ପରମ୍ପରାର ଉପହାର ଆମ ପାଇଁ। ଆସନ୍ତୁ ଭ୍ରାମରୀ 3 ଥର କରିବା, ତାପରେ ସିଧା ଧ୍ୟାନକୁ ଯିବା। ଯାହା ପ୍ରୋଟୋକଲରେ ଅଛି ତାକୁ ଆମେ ଅନୁପାଳନ କରିବା। ଭ୍ରାମରୀ କରିବା 3 ଥର। ବୁଢ଼ା ଆଙ୍ଗୁଠି ରହିବ ଆଖିରେ, କାନରେ, ଶେଷ 3 ଆଙ୍ଗୁଠି ଆଖିରେ ଏବଂ ତର୍ଜନୀ ରହିବ କପାଳ ଉପରେ। 3 ଥର ଆମେ ଭ୍ରମର ଭଳି ଶବ୍ଦ କରିବା, ତାପରେ ସିଧା ଧ୍ୟାନର ପ୍ରକ୍ରିୟାକୁ ଆମେ ଯିବା। ଆସନ୍ତୁ ଭ୍ରାମରୀ କରିବା 3 ଥର। ଦୁଇ ହାତ ଦୁଇ ଆଣ୍ଠୁ ଉପରେ ରଖିବା, ଚକ୍ଷୁ ସେମିତି ବନ୍ଦ ଥିବ। ଧୀରେ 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 ଶ୍ୱାସ ଭିତରକୁ ନବା, ଧୀରେ ଧୀରେ ଶ୍ୱାସ ଛାଡ଼ିଦବା। ଶ୍ୱାସର ସହ ଲୟବଦ୍ଧତା, କ୍ରମବଦ୍ଧତା, ଏକାତ୍ମ ଭାବ, ସହଜ ଭାବ। ଧୀରେ ଧୀରେ ଶ୍ୱାସକୁ ନିଗ୍ରହ କରୁ କରୁ ଆମେ ଅନ୍ତର୍ମୁଖୀ ହେଇଯାଆନ୍ତି। ଭିତରର ସାମ୍ରାଜ୍ୟ ଭିତରର ପ୍ରାଚୁର୍ଯ୍ୟ ସହିତ ଆମେ ଯୋଡ଼ି ହେଇଯାଆନ୍ତି। ଭୌତିକ ବିଚାରରୁ ନିର୍ବିଚାର, ନିର୍ବିଚାରରୁ ଦିବ୍ୟ ବିଚାର ଏକ ଅଖଣ୍ଡ ଯାତ୍ରା। ବନ୍ଧୁଗଣ, ଆସନ୍ତୁ ନା କିଛି କ୍ଷଣ ପାଇଁ ସେ ଯାତ୍ରାର ପଥିକ ହେଇଯିବା। ଦେଶବନ୍ଧ ଚିତ୍ତସ୍ୟ ଧାରଣା ତତ୍ର ପ୍ରତ୍ୟୟ ଏକତାନତା ଧ୍ୟାନ ତଦେବ ଅର୍ଥମାତ୍ର ନିର୍ଭାସಂ ସ୍ୱରୂପ ଶୂନ୍ୟମେବ ସମାଧି ତ୍ରୟಂ ଏକତ୍ର ସଂୟମଃ ତଜ୍ଜାୟାତ୍ ପ୍ରତ୍ୟାଲୋକଃ ତସ୍ୟ ଭୂମିଷୁ ବିନିୟୋଗଃ। ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ ଧାରଣା, ଧ୍ୟାନ, ସମାଧି ସମ୍ପର୍କରେ କହିଛନ୍ତି। ଇତସ୍ତତ ବୁଲୁଥିବା ମନକୁ କୌଣସି ଏକ ଦେଶ ବିଶେଷରେ, ସ୍ଥାନ ବିଶେଷରେ ନିରୀକ୍ଷଣ ନିଗ୍ରହ ପୂର୍ବକ ସ୍ଥାନିତ କରିଦେବା, ଧାରଣାଯୁକ୍ତ ହେଇଯିବା। ଆଉ ଧାରଣାର ଦୃଢ଼ତାରେ ସୁଖಂ ଚରିଷ୍ୟାମି ସଦା ବିମୁକ୍ତଃ, ସୁଖಂ ଚରିଷ୍ୟାମି ସଦା ବିମୁକ୍ତଃ। ତେଣୁ ସେ ପୂର୍ଣ୍ଣାନନ୍ଦକୁ ସ୍ୱୀକାର କରିବା ସହଜ ହେଇଯାଏ, ସହଜ ସହଜ। ଧୀରେ ଧୀରେ ହାତ ଦୁଇଟିକୁ ଉପରକୁ କରିବା।
ପାପୁଲି ଦୁଇଟିକୁ ଘଷି ଦେବା, ଉଷୁମ ପରଶ ଦେଇ ଚକ୍ଷୁକୁ ଖୋଲି ନେବା। ଏ ଥିଲା ପୁରା ଧ୍ୟାନର ପ୍ରକ୍ରିୟା। ଆପଣମାନେ ସମସ୍ତେ ଯେଉଁଭଳି ଭାବରେ ଧ୍ୟାନର ପ୍ରକ୍ରିୟା କରୁଥିଲେ, ମନେ ହେଉଥିଲା ସତେ ଯେମିତି ସବୁ କିଛି ରହିଯାଇଛି। ଗୋଡ଼ ସାମ୍ନା ପଟକୁ ଖୋଲି ଦିଅନ୍ତୁ, ରିଲାକ୍ସ ହେଇଯାଆନ୍ତୁ। ଆମେ ବର୍ତ୍ତମାନ ସମାପନରେ ପହଞ୍ଚି ଯାଇଛେ। ତେଣୁ ଏ ଥିଲା ସମ୍ପୂର୍ଣ୍ଣ ଯୋଗର କାର୍ଯ୍ୟକ୍ରମ ଏବଂ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସେଇ ମନ୍ତ୍ରର ଉଚ୍ଚାରଣ ପୂର୍ବକ ଏ ଯୋଗର କାର୍ଯ୍ୟକ୍ରମର ସମାପନ ଆମେ କରିବା। ତାପରେ କିଛି ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ରହିଛି। ଆଉ 2-3 ମିନିଟ ଭିତରେ, ମ୍ୟାକ୍ସିମମ୍ 5 ମିନିଟ ଭିତରେ ଏ କାର୍ଯ୍ୟକ୍ରମକୁ ଆମେ ସମାପନ ଆଡ଼କୁ ନେବୁ। ଆପଣଙ୍କର ଧୈର୍ଯ୍ୟକୁ ମୁଁ ପ୍ରଣାମ କରୁଛି, ବନ୍ଦନ କରୁଛି, ନମନ କରୁଛି। ଆମ ସହିତ ଅର୍ଜୁନ ଭାଇ ଉପସ୍ଥିତ ଅଛନ୍ତି, ଅକ୍ଷୟ ଭାଇ ବି ଉପସ୍ଥିତ ଅଛନ୍ତି, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ମଞ୍ଚ ଆମକୁ ଉପଲବ୍ଧ ହେଇଛି। ମୁଁ ଚାହିଁବି ଅର୍ଜୁନ ଭାଇ ଜଣେ ସମାଜସେବୀ, ସେ ପୂଜ୍ୟ ସ୍ୱାମୀଜୀ ଏବଂ ପୂଜ୍ୟ ଗଜପତିଜୀ ମହାରାଜଙ୍କ ଠାରୁ ଆଶୀର୍ବାଦ ନେବେ। ଅକ୍ଷୟ ଭାଇ ବି ଆଶୀର୍ବାଦ ନେବେ। ପୁଷ୍ପ ଭେଟି ଦିଅନ୍ତୁ ଆଉ ପୁଷ୍ପ ଦିଅନ୍ତୁ। ଆପଣମାନେ ଗୋଡ଼ ସାମ୍ନା ପଟକୁ କରି ଟିକେ ରିଲାକ୍ସ ହେଇଯାଆନ୍ତୁ। ଆମେ ପୁଷ୍ପ ଛଡା ଆଉ ଉପହାର କିଛି ବି ଦେଇପାରିବୁନି, ଆଉ ଆଶୀର୍ବାଦ ଗୁରୁଜନ ଦେଇପାରିବେ, ଏହାଠୁ ବେଶୀ ଆମେ ଆଉ ବେଶୀ କିଛି ଦେଇପାରିବୁନି। ଟିକେ ଜୋରଦାର କରତାଳି ଦିଅନ୍ତୁ। ତେଣୁ ବର୍ତ୍ତମାନ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ମଞ୍ଚର କାର୍ଯ୍ୟକ୍ରମକୁ ଶାନ୍ତିପାଠର ସହ ସାରିବା, ତାପରେ ଆମେ ଯିବା ପ୍ରାଇଜ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ ପାଇଁ। ସମସ୍ତେ ପ୍ରଣାମ ମୁଦ୍ରାରେ ପ୍ରଥମେ ସଂକଳ୍ପ ନେଇଯିବା, ସଂକଳ୍ପର ସହ ବିଦାୟ ନେବା। ସମସ୍ତେ ନମସ୍କାର ମୁଦ୍ରାରେ ଟିକେ ବସିଯିବା। ମୁଁ ଈଶ୍ୱରଙ୍କ ନାମରେ ଶପଥ କରି କହୁଛି ଯେ ଆଜି ଏ ମଞ୍ଚରେ ଯେଉଁ ଯୋଗାଭ୍ୟାସ କରାଗଲା, ସେ ଯୋଗାଭ୍ୟାସକୁ ମୁଁ ନିୟମିତ ଅଭ୍ୟାସ କରିବି ଏବଂ ମୋର ଜୀବନ କାଳରେ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ଭାଇ ଭଉଣୀଙ୍କୁ ଏ ଯୋଗ ସମ୍ପର୍କରେ ମୁଁ ସୂଚନା ପ୍ରଦାନ କରିବି। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ଦୃଢ଼ ପ୍ରତିଜ୍ଞା। ଦେଖନ୍ତୁ, ପ୍ରଭୁଙ୍କ ଶ୍ରୀଚରଣରେ ବସି ପ୍ରଭୁଙ୍କୁ ସାକ୍ଷୀ ରୂପରେ ସ୍ୱୀକାର କରି ଆଜି ଆପଣ ସଂକଳ୍ପ ନେଇଗଲେ। ତେଣୁ ଭାଇ ଭଉଣୀମାନେ, ଏ ମଞ୍ଚର ବିନୀତ ଅନୁରୋଧ, 365 ଦିନ ଏ ଯୋଗର କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେବେ, ନିଜ ସୁସ୍ଥ ରହିବେ ଏବଂ ସୁସ୍ଥତାର ମନ୍ତ୍ର ସମସ୍ତଙ୍କୁ ବାଣ୍ଟିବେ। ଆସନ୍ତୁ ପ୍ରଣାମ ମୁଦ୍ରାରେ ଶାନ୍ତି ପାଠର ସହ ଏ ଯୋଗର କାର୍ଯ୍ୟକ୍ରମକୁ ସମାପନ ଆଡ଼କୁ ନେବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।